ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମ କଥା କ'ଣ କହିବି, ଝିଅକୁ ଜ୍ୱର, ମୋତେ ବି ଥଣ୍ଡା ଏମିତି ହେଇକି ଅଛି, ତ ଭିଡ଼ିଓ କିଛି କରୁନି। ଆଉ କାଲି ଜାଣିଥିବେ ଯେହେତୁ ମହାଳୟା ପୂଜା ଥିଲା, ତ ପୂଜାର କିଛିଟା ଭିଡ଼ିଓ ମାମି କରିଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ତ କିଛି ଭିଡ଼ିଓ କରିହେଉନି, ଝିଅକୁ ଭଲ ଲାଗୁନି, କଣ୍ଟିନ୍ୟୁ ଦେହ ଭଲ ରହୁନି ଜଣକ ପରେ ଜଣଙ୍କର, ସେଥିଲାଗି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ।
ଆସନ୍ତା ବର୍ଷକୁ ପୁଅ ଝିଅ ହଉ। ଉପାସ କରିବ।
ସେଠି ଗୋଟେ ଅଛି, ଆଣୁ ଦିଆସିଲି ଲଗେଇକି ଲଗେଇଦେବି।
ହେଲା।
ଏଇଠି ଆଉ ଗୋଟେ ଅଛି, କାଢି ସେଇଟା।
ନିଆଁ କାଠି ମାରିକି ଲଗେଇବୁ।
ନିଆଁ କାଠି ମାରି।
ବାପା, କାଠି ଲାଗିଛ ଧନ, ଟିକେ ଯାଅ।
ଲାଗିଯିବ, କଣା ହେଇଯିବ।
ବସିକିରି ଲଗଉନୁ।
ଲଗେଇଲୁ?
ବୁଲେ ବୁଲେ ମା, ବୁଲେ।
ଚନ୍ଦନ ଦେଇଥିଲ, ସମସ୍ତଙ୍କୁ ଲଗେଇ ଲଗେଇ। ହଁ, ଦଉନୁ ଆଉ କଣ? ଦେ ଚନ୍ଦନ ଜାଣେ, ସମସ୍ତଙ୍କୁ ଲଗେଇବୁ। ତୁ ଲଗେଇବୁ, ସମସ୍ତଙ୍କୁ ଲଗେଇ ଲଗେଇ ଆଣେ, ଆମର ହେଲେ ଲଗେଇବୁ। ହଁ, ହଉ।
ବୁଝିଲ କି?
ସର୍ବସ୍ତୁ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପଶ୍ୟଦନಂ ଦନ୍ତାଘାତ ଦାରି ଦାରି ସୁନ୍ଦରಂ ସୁନ୍ଦରಂ ଶୁଭାକରಂ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦ କାମ।
ବ୍ରଜ ମହାକାଳୀ ବ୍ରତ ବା ଫୁଲେରୀ ଓଷା କଥା। ଏକ ରାଜ୍ୟ ପ୍ରାନ୍ତରେ ସାଧବ ଘର ଥିଲା। ତାହାର ଅନେକ ସମ୍ପତ୍ତି। ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରୁଥାଏ। କେତେ ଦିନ ଉତ୍ତାରୁ ଆଶ୍ୱିନ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବ୍ରଜ ମହାକାଳୀ ବ୍ରତ। ଘରଦ୍ୱାର ଲିପାପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ। ଦୁବ ସାତ ଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗୁଡ଼ାଇ ଆଣିଲେ। ସାନ ବୋହୂକୁ ଶାଶୁ କହିଲା, ଚାଉଳ ଛାଣି କରି ରଖ।
ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଝିଅକୁ ଆଉ ମୋତେ ଟିକେ ଭଲ ଲାଗିଲେ ପୁଣି କଣ୍ଟିନ୍ୟୁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ।
ତ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର,